ଯେ ସବୁଥିରେ ଲୋକଙ୍କ ପାଇଁ ଗୋଟେ ଉତ୍ତରଦାୟୀ ସରକାର ପ୍ରକୃତରେ ବିଜୁଳି କ୍ଷେତ୍ରରେ ନିଜର ଉତ୍ତରଦାୟିତ୍ୱ ସେ ନିଭେଇ ପାରିନାହାନ୍ତି। ବିଜୁଳି କ୍ଷେତ୍ରରେ ଗୋଟେ ଠିକାଦାର 51% ସେୟାର ଟାଟା ପାୱାରକୁ ଦେଇଦେଇଛନ୍ତି ଗୋଟେ ଠିକାଦାରୀ କରିବା ପାଇଁ, ଏବଂ ସେ ଠିକାଦାର ଯେତେବେଳେ ବିଜୁଳି ସମସ୍ୟା କଥା ଉଠାଯାଉଛି, ବିଜୁ ଜନତା ଦଳ ତଥା ସରକାରୀ ଦଳର ନେତା ନେତ୍ରୀ ମନ୍ତ୍ରୀମାନେ ବିଭିନ୍ନ ପ୍ରକାର ମାନେ ଯେମିତି ବେତନ ଭୋଗୀ, ସରକାରୀ ସେଇ ଠିକାଦାରୀ ସଂସ୍ଥାର ବେତନ ଭୋଗୀ କର୍ମଚାରୀ ଭଳି ଉତ୍ତର ଦେଉଛନ୍ତି। ଯିଏ ବିଜୁଳି ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ନିଜେ କେତେବେଳେ ମୌନ ବ୍ରତରେ ରହୁଛନ୍ତି ତ ବର୍ତ୍ତମାନ ଅଜ୍ଞାତବାସରେ ରହିଛନ୍ତି। ତାହେଲେ ରାଜ୍ୟବାସୀ କାହା ପାଖରେ ଗୁହାରି କରିବେ, କାହାକୁ ଗ୍ରିଭାନ୍ସ ଜଣେଇବେ, ସିଏ ହେଉଛି ମୁଖ୍ୟ କଥା। ଯେତେବେଳେ ଆମେ ଏକଥା ପଚରା ଯାଉଛୁ ରାଜ୍ୟର ମୁଖ୍ୟମନ୍ତ୍ରୀ କୁଆଡ଼େ, ତାଙ୍କ ଦଳର ଯିଏ ବରିଷ୍ଠ ବିଧାୟକ ସେମାନେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଇପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ସିଲେକ୍ଟିଭଲି ନିର୍ଦ୍ଦିଷ୍ଟ ଜାଗାକୁ ଯାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିବଦଳରେ କ'ଣ କରିଛନ୍ତି? ଜଣେ କାହାକୁ ପଠାଉଛନ୍ତି, ସିଏ ଲୋକଙ୍କର ଗ୍ରିଭାନ୍ସ ଆଣିବେ। ଜଣେ କାହାକୁ ଲୋକ ପଠାଉଛନ୍ତି। ରାଜ୍ୟରେ ଆମେ ଗଣତନ୍ତ୍ରରେ ବିଶ୍ୱାସ କରୁ। ଗଣତନ୍ତ୍ରରେ ଆମେ ପ୍ରଶ୍ନ ପଚାରିବୁ ସବୁବେଳେ ମନ୍ତ୍ରୀକୁ, ଯିଏ ପ୍ରଥମ ଶ୍ରେଣୀରେ ଅଛନ୍ତି। ଆମେ ଦ୍ୱିତୀୟ ଶ୍ରେଣୀ ପିଅନ କି ଚପରାଶିକି ଆମେ ପ୍ରଶ୍ନ ପଚାରିବୁନି। କିନ୍ତୁ ଏବେ ଆମେ ବାଧ୍ୟ ହେଉଛୁ ଚପରାଶି କିମ୍ବା ପିଅନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏବେ ପ୍ରଶ୍ନ ପଚାରିବୁ, ଯାହାକୁ ବିଜୁ ଜନତା ଦଳ ସ୍ୱୀକାର କରୁଛି ଯେ he is the de facto chief minister। ଆଶ୍ଚର୍ଯ୍ୟ କଥା, ଯେତେବେଳେ ପ୍ରଥମ ଶ୍ରେଣୀ ଯୋଉ କାମ କରିବା କଥା ଦ୍ୱିତୀୟ ଶ୍ରେଣୀ ଯାଉଛି, ପ୍ରଥମ ଶ୍ରେଣୀ ଯାହା ପାଇଁ ଯାଇକି ଟେଣ୍ଟ ବାନ୍ଧୁଛି, କିଏ ତା ପାଇଁ ରାସ୍ତା ଠିକ କରୁଛି, କିଏ ତାକୁ ଡାକୁଛି ବାହାରେ ରଖିକି ଆସନ୍ତୁ ଆପଣ ଗ୍ରିଭାନ୍ସ ଦିଅନ୍ତୁ। କାହା ପାଖରେ ଲୋକେ ଗ୍ରିଭାନ୍ସ କରିବେ? ବିଜୁଳି ସମସ୍ୟା ହେଉଛି ମୁଖ୍ୟ ସମସ୍ୟା। ଏ ବିଜୁଳି ସମସ୍ୟା ଭିତରେ ସରକାର ଯାହା ଉତ୍ତର ଦେଇଛନ୍ତି, ଯୋଉ ମନ୍ତ୍ରୀ ଯିଏ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି, ଯିଏ ଅଜ୍ଞାତବାସରେ ଅଛନ୍ତି, ସେଇ ଉତ୍ତର ଦେଇଛନ୍ତି ଅତୀତରେ ବିଜୁଳି ବିଭାଗର। ଏଇ ଗତ ବିଧାନସଭାରେ ଯାହା ସବୁ ପ୍ରଶ୍ନ ପଚରା।